ମୋର ଆଜିର ଏଇ ଯୁବ ଦିବସରେ ମୋର ବକ୍ତବ୍ୟ ଥିଲା ଯେ ଆଜି ଦିନରେ ଯଦି ଯୁବକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି, ଯଦି ଯୁବକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଅବହେଳିତ କରାଯାଇଛି, ଆଉ ଯୁବକମାନଙ୍କ ସହ ଗୋଟେ ସରକାର କିଭଳି ଭାବରେ ପ୍ରବଞ୍ଚନା କରୁଛି, ଛଳନା କରୁଛି, ଷଡ଼ଯନ୍ତ୍ର କରୁଛି, ତାର ଉଦାହରଣ ମୁଁ ଦେଲି ଯେ ନୂଆ ଓ ଇଏ ହେଉଛି ବିରାଟ ବଡ଼ ପ୍ରବଞ୍ଚନା। ଛାତ୍ରଙ୍କୁ ତାଙ୍କର ଅଧିକାର ତାଙ୍କ କ୍ୟାମ୍ପସ୍ ଇଲେକ୍ସନରେ ତାଙ୍କୁ ରଖାଯାଉନି, ପ୍ରଫେସର୍ସ ନାହାନ୍ତି ପାଠ ପଢ଼ାଇବା ପାଇଁ। ସେପଟେ ବିଜୁ ଯୁବ ବାହିନୀଟି ତିଆରି କରାଗଲା 600 କୋଟି ଟଙ୍କା ଖର୍ଚ୍ଚ କରିକି, ତାପରେ ସେ ପଇସା କୁଆଡ଼େ ଗଲା, ଯୋଜନା କୁଆଡ଼େ ଗଲା? ୟା ପୂର୍ବରୁ ଷ୍ଟେଟ୍ ୟୁଥ୍ ପଲିସି ହେଇଥିଲା, ଗୋଟେ ଷ୍ଟେଟ୍ ୟୁଥ୍ ମିଶନ ହେଇଥିଲା, ଆଉ ଇଏ ନୂଆ ଓଟେ ଯେଉଁ ତିଆରି କରାଯାଇଛି, ଇଏ ସବୁଗୁଡ଼ିକ ମୁଁ କହିବା କଥା ଯେ ଯୁବକଙ୍କ ପାଇଁ ଗୋଟେ ପ୍ରବଞ୍ଚନା, ତାଙ୍କୁ ଠକିବା ପାଇଁ ଆଉ ସେମାନଙ୍କୁ ତାଙ୍କର ଅଧିକାରର କଥା କହିବା ପାଇଁ ସୁଯୋଗ ନ ଦେଇକି ତାଙ୍କ ନଜର ହଟେଇବା ପାଇଁ। ଯଦି ଏ କଥାକୁ ଆଜି ଦିନରେ ଆମେ ବିଚାର ନ କରିବା, ଆଲୋଚନା ନ କରିବା, ତାହେଲେ ଆମେ ଯୁବ ସମାଜ ପ୍ରତି ବେଇମାନି କରୁଛୁ, ତାଙ୍କ ସହ ମଧ୍ୟ ସରକାରଙ୍କ ସହିତ ବସିକି ଆମେ ପ୍ରତାରଣା କରୁଛୁ। ନିର୍ଦ୍ଦିଷ୍ଟ ଦଳ ପ୍ରତି ନୁହଁ, ଏହା ମୋର ଏକ ସରକାର, ନିର୍ବାଚିତ ସରକାର ପ୍ରତି ଥିଲା ଆକ୍ଷେପ। ହଁ, ଆମେ କେବଳ ସେତିକି ନୁହଁ, ପାଠପଢ଼ା ନଷ୍ଟ ହେଇଛି ଯେ କେବଳ ପରୀକ୍ଷା ନୁହଁ, ଆପଣ ପରୀକ୍ଷା ପୂର୍ବରୁ 2-3 ମାସ ପିଲାଙ୍କର ସବୁ କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଥାଏ, ପିଲା ପ୍ରସ୍ତୁତି କରିବ, ପାଠ ପଢ଼ିବ ବୋଲି। ଇଏ ତାକୁ ବନ୍ଦ କରିଦେଲେ, ଆଉ ଯେହେତୁ ଚାଲିଛି ପରୀକ୍ଷାଟା ଘୁଞ୍ଚେଇ ଦେଲେ। ଏଙ୍କ ପାଇଁ ସବୁବେଳେ ଏଙ୍କ ଚିନ୍ତା ହେଉଛି ପିଲା ପାଠ କମ୍ ପଢ଼ନ୍ତୁ, ପିଲା ତାଙ୍କର ଅଧିକାର ବିଷୟରେ ସରକାରକୁ ଉତ୍ତରଦାୟୀ ନ କରନ୍ତୁ, ପିଲା କିଛି ନ କରନ୍ତୁ, ପିଲା ଏମିତି ବୁଲନ୍ତୁ। ଆମେ ତାଙ୍କୁ ଯେମିତି ଗୋଟେ ଡଟ୍ ଫେଷ୍ଟ କଲୁ, ଇଏ ଗୋଟେ ଓ ଫେଷ୍ଟ, ଏହା ଚାଲିଛି। ପିଲା ପାଠ ପଢ଼ୁନାହାନ୍ତି, ଚାକିରି ନାହିଁ, କିଛି ନାହିଁ। ନାଇଁ, ରାଜନୀତି କରିବା, ସେ ଛାତ୍ର ରାଜନୀତି ହେଉଛି କ୍ୟାମ୍ପସରେ ଗୋଟେ ଛାତ୍ରର ଗଣତାନ୍ତ୍ରିକ ଅଧିକାର। ଆପଣ କ୍ୟାମ୍ପସ୍ ଇଲେକ୍ସନ୍ କରାଇବେ, ୟାଠାରୁ ବଡ଼ ବିଡ଼ମ୍ବନା କ'ଣ? ଗୋଟେ ସରକାର ସ୍ୱୀକାର କରୁଛି ଯେ ଆମେ କାହିଁକି କରୁନାହୁଁ କ୍ୟାମ୍ପସ୍ ଇଲେକ୍ସନ୍, ନା କ୍ୟାମ୍ପସ୍ ଗୁଡ଼ାକରେ ହିଂସା ଆଉ ବିଶୃଙ୍ଖଳା ଭର୍ତ୍ତି ହେଇଛି। ତା ଅର୍ଥ ଗୋଟେ ରାଜ୍ୟର ସରକାର କହୁଛି କି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆମେ ହିଂସାଠୁ ଦୂରେଇ ପାରୁନାହୁଁ, ହିଂସାଠୁ ତାକୁ ଅଲଗା ରଖିପାରୁନୁ, ବିଶୃଙ୍ଖଳାରୁ ବଞ୍ଚେଇ ପାରୁନୁ, ତାହେଲେ କ'ଣ ପାଇଁ ଆପଣ ଅଛନ୍ତି? ତାହେଲେ କ୍ୟାମ୍ପସ୍ ଗୁଡ଼ା ଆପଣ ନିଜେ ସ୍ୱୀକାର କରୁଛନ୍ତି ହିଂସାର ସ୍ଥାନ ହେଇଯାଇଛି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ?
ନିହାତି ଭାବେ ଯେଉଁ ଆମର ଆଜିର ଓଡ଼ିଶା ଯେଉଁ ସମସ୍ୟା ଅଛି ଯୁବକମାନଙ୍କର, ସବୁଠୁ ବଡ଼ ସମସ୍ୟା ଅଛି ନିଯୁକ୍ତି ନାହିଁ, ଚାକିରି ନାହିଁ, କାହା ପାଖେ ନାହିଁ। କିଛି ସିଷ୍ଟମ୍ ଅଛି ଯେଉଁଠି ଅନଏମ୍ପ୍ଲଏଡ଼କୁ ଏଙ୍ଗେଜ୍ କରିକିନା ତାକୁ କେମିତି ଏମ୍ପ୍ଲୟମେଣ୍ଟର ଗୋଟେ କେମିତି ଗୋଟେ ଦିଶା ଦେଖାଇବା ପାଇଁ ଆମେ ବିଭିନ୍ନ ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ଦେଉଛୁ। ଆଜି କର୍ଣ୍ଣାଟକରେ ଆମେ ଇମ୍ପ୍ଲିମେଣ୍ଟ କଲୁ ସେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ, ସେ 3000, 1500। ସେଇଭଳିଆ କିଛି ଏଇଠି ସିଷ୍ଟମ୍ ହିଁ ନାହିଁ। ନିହାତି ଭାବେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଏମ୍ପ୍ଲୟବିଲିଟି। ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ତାର ଏଜୁକେସନ୍ ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଅନୁରୋଧ କରିବି। କାରଣ ଯେଉଁ ପିଲାମାନେ ଚାକିରି ପାଠ ପଢ଼ିକିନା ବାହାରେ ଯାଉଛନ୍ତି, ସେମାନଙ୍କୁ ନିଯୁକ୍ତି ପାଇଁ ତାଙ୍କୁ ଠିକ୍ ସୁଯୋଗ ମିଳିପାରୁନାହିଁ। ଆଣ୍ଡ ନିଯୁକ୍ତି ପାଇଁ ଆପଣ ଖାଲି ଇଣ୍ଡଷ୍ଟ୍ରି କଲେ ହେବ ନାହିଁ, ଆପଣଙ୍କୁ ଆନ୍ସିଲାରୀ ୟୁନିଟ୍ କରିବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ବିଭିନ୍ନ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଖାଲି ନାଁକୁ ରହିଯାଉଛି, ସେ ମେକ୍ ଇନ୍ ଇଣ୍ଡିଆ ହଉ କି ଷ୍ଟାଣ୍ଡଅପ୍ ଇଣ୍ଡିଆ ହଉ। ତ ଆ ପାଇଁ ବୋଲି ଆମେ ସରକାରକୁ ତାଙ୍କୁ ଅନୁରୋଧ କରିବୁ କି ସ୍ପେଶାଲ ଫୋକସ୍ କରନ୍ତୁ।
ଜାତୀୟ ଯୁବ ଦିବସ ଅବସରରେ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ଏ କୃତଜ୍ଞ ଜାତି ମନେ ପକାଉଛି ସ୍ୱାମୀଜୀଙ୍କର ସେ ଦର୍ଶନକୁ। ଆଜି ମଧ୍ୟ 131 ବର୍ଷ ପରେ ମଧ୍ୟ ସେ ଚିକାଗୋ ଅଭିଭାଷଣକୁ, ତାଙ୍କର ଯୁବକମାନଙ୍କ ପ୍ରତି ଯେଉଁ ବାଣୀ ଥିଲା, ଉତ୍ତିଷ୍ଠିତ ଜାଗ୍ରତ, ଉଠ ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନହେଲା ଯାଏଁ ବିଶ୍ରାମ ନିଅ ନାହିଁ, ଆଜି ମଧ୍ୟ ଆମ ଦେଶ, ଆମ ରାଜ୍ୟ, ଆମର ଯୁବ ସମାଜକୁ ମନେ ପକାଇ ଦେବାର ଆବଶ୍ୟକତା ଅଛି ଏବଂ ପ୍ରେରିତ କରିବାର ଆବଶ୍ୟକତା ଅଛି। ଆଜି କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଏ ଯୁବ ଦିବସରେ ସେ କ୍ରାନ୍ତିର ସଂକଳ୍ପ ନେଇଛନ୍ତି ଅନେକ ଯୁବପିଢ଼ି। ଦେଖନ୍ତୁ, ସବୁ ଯୁବକ ପଥଭ୍ରଷ୍ଟ ନୁହେଁ। ଯେଉଁମାନେ ବି ପଥଭ୍ରଷ୍ଟ କିଛି ସଂଖ୍ୟାରେ ହେଉଛନ୍ତି, ମୁଁ ଆଗ୍ରହ ରଖିବି, ଏ ବିଶ୍ୱଗୁରୁ ହେବାକୁ ଭାରତ ଯାଉଛି, ଆମେ ଅମୃତ କାଳଖଣ୍ଡରେ ଯାଉଛନ୍ତି, ଇଏ ଇତିହାସ ବନେଇବାର ସମୟ। ଆମେମାନେ ଯଦି ନିଶ୍ଚିତ ଭାବରେ ନିଜ ନିଜର କର୍ତ୍ତବ୍ୟ ଯୁବକମାନେ ଜାଣିପାରିବା, ନିଜର କ୍ୟାରିୟରକୁ ଦେଖିବା, ନିଜେ ଭଲ ଚାକିରି କରିବା, ନିଜ ପରିବାର କଥା ବୁଝିବା, ତା ସହିତ ବି ଜଣେ ରାଜନୈତିକ ବ୍ୟକ୍ତି ଭାବରେ ମୋର ଆଗ୍ରହ ରହିବ ଜଣେ ଭଲ ଲୋକଟିଏ ବି ଦେଶକୁ ଚଳାଇବା ପାଇଁ ବାଛିବା। ଇଏ ଯୁବକମାନେ ଯଦି କରିବେ, ରାଜନୀତିର ଯେଉଁ କଳା ଟଙ୍କା, ଶାସନ କଳର ଅପବ୍ୟବହାର, ଏସବୁ କଥା ଆଉ ରାଜନୀତିରେ ରହିବ ନାହିଁ। ଦେଖନ୍ତୁ, ଯେତେବେଳେ ଗୋଟେ ବିଫଳତା ବା ଗୋଟେ ବ୍ୟବସ୍ଥାର ଅନ୍ତ ଘଟିବାକୁ ଯାଉଥାଏ, ଯେଉଁ ବ୍ୟବସ୍ଥାର ଆବଶ୍ୟକତା ସମାଜ ପାଇଁ ଅଛି, ସେତେବେଳେ ଆନ୍ଦୋଳନ ସୃଷ୍ଟି ହୁଏ, ସେତେବେଳେ କ୍ରାନ୍ତି ସୃଷ୍ଟି ହୁଏ ଏବଂ ସେ କ୍ରାନ୍ତି, ସେ ଆନ୍ଦୋଳନ ହିଁ ଯୁବକମାନଙ୍କ ଦ୍ୱାରା ସୃଷ୍ଟି ହୁଏ।
ଯୁବକମାନଙ୍କ ପ୍ରତି ଆମ ରାଜ୍ୟରେ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ଯୁବକମାନଙ୍କୁ ଏବଂ ଯୁବକମାନଙ୍କ ଭିତରେ ନେତୃତ୍ୱକୁ କମ୍ କରିବା ପାଇଁ ଯୁବ ନେତୃତ୍ୱ ସୃଷ୍ଟି କରିବାର ବାଟ ଯେଉଁ ବନ୍ଦ କରିଦିଆଯାଉଛି, ଇଏ ଅତିରୁ ଇତି ହେବାକୁ ବସିଲାଣି। ଯୁବକମାନେ ଏହାର ନେତୃତ୍ୱ ନେଇକି ଏହାକୁ ପରିବର୍ତ୍ତନ କରାଇବେ ବୋଲି ମୋର ଦୃଢ଼ ବିଶ୍ୱାସ। ଦେଖନ୍ତୁ, ଦଳ ଯଦି ମୋତେ କହିବ ତୁ ବିଧାୟକ ବି ଲଢ଼ ନାହିଁ, MP ବି ଲଢ଼ ନାହିଁ, ଯେଉଁମାନେ ଲଢ଼ିବେ ତାଙ୍କ ପାଇଁ ପାଲ ପକା, ମୁଁ ପକେଇବି।
ଦେଖନ୍ତୁ, ମୁଁ ଯେମିତି ମୋର ଅଭିଭାଷଣରେ ବି କହିଥିଲି ଯେ ଯୁବକମାନେ ଆଜିକାଲି ରିଲ୍ରେ ବଞ୍ଚୁଛନ୍ତି। ତ ବାସ୍ତବତାକୁ ମାନେ ନିଜେ ଆକ୍ସେପ୍ଟ କରିବା ଦରକାର। ତା ସାଙ୍ଗରେ ସେମାନେ ଯେଉଁ ରିଏଲ୍ ଚ୍ୟାଲେଞ୍ଜ ଗୁଡ଼ାକୁ, ମାନେ ଏଆଇକୁ ଆଜି ସମସ୍ତେ ଆମେ କ'ଣ ୟୁଜ୍ କରୁଛୁ? ଏଆଇ ୟୁଜ୍ କରୁଛୁ। ନିଜର ଇଣ୍ଟେଲିଜେନ୍ସିକୁ ଯଦି ୟୁଜ୍ କରିପାରିବା, ତାହେଲେ ଆମର ଓଡ଼ିଶାରେ ବହୁତ ହି କ'ଣ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଏଇଠି ଓଡ଼ିଶାରେ ଅଛନ୍ତି। କାହିଁକି ଆମେ ଏତେ ଲୋକ ଭିତରୁ ଜଣେ ଦୁଇ ଜଣ କାହିଁକି ବାହାରୁଛନ୍ତି? କାହିଁକି ଆମର ବହୁତ ଟ୍ୟାଲେଣ୍ଟ କାହିଁକି ବାହାରି ପାରୁନି? Because ଆମେ ସେଇଟାକୁ ୟୁଜ୍ କରୁନୁ, ଆମ ଟ୍ୟାଲେଣ୍ଟଟାକୁ ଆମେ ମିସୟୁଜ୍ କରୁଛୁ। ତ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେ ଆପଣମାନେ ନିଜ ଟ୍ୟାଲେଣ୍ଟକୁ ନିଜେ ଏକ୍ସପ୍ଲୋର୍ କରନ୍ତୁ, ତାକୁ ନିଜେ ସେ ସ୍ୱପ୍ନଟାକୁ ଦେଖନ୍ତୁ, ଖାଲି ଏକ୍ସପ୍ଲୋର୍ ନୁହଁ, ତାକୁ ସ୍ୱପ୍ନ ଦେଖନ୍ତୁ, ତାକୁ ବାସ୍ତବତାରେ ରୂପରେ ବି ପରିଣତ କରନ୍ତୁ। ଆଉ ଦୟାକରି ନିଶାଠୁ ଆଉ ରିଲ୍ଠୁ ଟିକେ ଦୂରେଇକି ରୁହନ୍ତୁ, ସୋକି ଆପଣଙ୍କର ଫ୍ୟୁଚରଟା ସେତିକି ବ୍ରାଇଟ୍ ହେଇପାରିବ, ଆମେ ଓଡ଼ିଶାକୁ ସେତିକି ସମୃଦ୍ଧ କରିପାରିବୁ।